ଆସନ୍ତାକାଲି ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବ ଉପରେ ଭୋଟଦାନ ହେବ। ଏହା ପୂର୍ବରୁ ଆଜି ବିଜୁ ଜନତା ଦଳ ପକ୍ଷରୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତ ବିଜେଡି କାଉନସିଲରମାନଙ୍କୁ ହ୍ୱିପ୍ ଜାରି କରିଛନ୍ତି। ଅନାସ୍ଥା ଭୋଟ ବିପକ୍ଷରେ ଭୋଟ ଦେବା ପାଇଁ ସମସ୍ତ କାଉନସିଲରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାଉନସିଲରମାନେ ବିଜେଡିର ହୋଇଥିବା ବେଳେ ହ୍ୱିପ୍କୁ ଅବମାନନା କଲେ ଓଡ଼ିଶା ମ୍ୟୁନିସିପାଲ ରୁଲ୍ 2018 ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ତେବେ ଏହି ଜାରି ହୋଇଥିବା ହ୍ୱିପ୍ର ଏକ ନକଲ ଆଜି ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ପ୍ରଦାନ କରିଛନ୍ତି। ତେବେ ଆସନ୍ତାକାଲି ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ହେବାକୁ ଥିବାବେଳେ ବିଜେଡିର 19 ଜଣ କାଉନସିଲର ଅଜ୍ଞାତବାସରେ ରହିଥିବା ଜଣାପଡ଼ିଛି। ଅନ୍ୟପଟେ ଗତ ମାସ 9 ତାରିଖ ଦିନ ବରିଷ୍ଠ ନେତା ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିବା ପରେ 12 ତାରିଖ ଦିନ ସୁଧୀର ଦାସ ଗୋଷ୍ଠୀର ସମର୍ଥକ ତଥା ପୌରାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ବିଜେଡିର 21 ଜଣ କାଉନସିଲରଙ୍କ ମଧ୍ୟରୁ 19 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ତେଣୁ ବର୍ତ୍ତମାନ ଅନାସ୍ଥାକୁ ନେଇ ଜୋରଦାର ଚର୍ଚ୍ଚା ଏବଂ ଆସନ୍ତାକାଲି ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବ ଉପରେ ହେବ ଭୋଟଦାନ। କିନ୍ତୁ ଏହା ପୂର୍ବରୁ ଆଜି ବିଜୁ ଜନତା ଦଳ ପକ୍ଷରୁ ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତ ବିଜେଡି କାଉନସିଲରମାନଙ୍କୁ ହ୍ୱିପ୍ ଜାରି କରିଛନ୍ତି। ଅନାସ୍ଥା ଭୋଟ ବିପକ୍ଷରେ ଭୋଟ ଦେବାକୁ ସମସ୍ତ କାଉନସିଲରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାଉନସିଲରମାନେ ବିଜେଡିର ହୋଇଥିବା ବେଳେ ହ୍ୱିପ୍କୁ ଅବମାନନା କଲେ ଓଡ଼ିଶା ମ୍ୟୁନିସିପାଲ ରୁଲ୍ 2018 ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ତେବେ ଏହି ଜାରି ହୋଇଥିବା ହ୍ୱିପ୍ର ଏକ ନକଲ ଆଜି ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ପ୍ରଦାନ କରିଛନ୍ତି। ଆସନ୍ତାକାଲି ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ହେବାକୁ ଥିବାବେଳେ ବିଜେଡିର 19 ଜଣ କାଉନସିଲର ଅଜ୍ଞାତବାସରେ ରହିଥିବା ଜଣାପଡ଼ିଛି। ଅର୍ଥାତ୍ ସେମାନେ କେଉଁଠି ଅଛନ୍ତି ଏ ସଂକ୍ରାନ୍ତରେ କାହା ପାଖରେ ସୂଚନା ନାହିଁ। ଅନ୍ୟପଟେ ଗତ ମାସ 9 ତାରିଖ ଦିନ ବରିଷ୍ଠ ନେତା ଏନ୍ ଭାସ୍କର ରାଓ ବିଜୁ ଜନତା ଦଳ ଛାଡ଼ିବା ପରେ ଅନେକ ଚର୍ଚ୍ଚା ହୋଇଥିଲା। 12 ତାରିଖ ଦିନ ସୁଧୀର ଦାସ ଗୋଷ୍ଠୀର ସମର୍ଥକ ତଥା ପୌରାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ବିଜେଡିର 21 ଜଣ କାଉନସିଲରଙ୍କ ମଧ୍ୟରୁ 19 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଏବଂ ଆସନ୍ତାକାଲି ଭୋଟ ଗ୍ରହଣ ହେବା ପାଇଁ ଯାଉଛି। ତେବେ ରାୟଗଡ଼ା ରାଜନୀତି ନେଇ ଅଧିକ ସୂଚନା ପାଇଁ ତୁଷାର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ତୁଷାର, ପୁରା ସୂଚନା ଦିଅନ୍ତୁ, ବର୍ତ୍ତମାନର ସ୍ଥିତି କ'ଣ? 19 ଜଣ ଅଜ୍ଞାତବାସରେ ଥିବା କଥା କୁହାଯାଉଛି, କାହାର ପଲ୍ଲା ଭାରି ଅଛି ଏବଂ ଅଗ୍ରଗତି ବର୍ତ୍ତମାନ ସମୟର କ'ଣ ସବୁ?
ହଁ, ନିହାତି ଭାବେ ଦେଖନ୍ତୁ ବିଭୁରଞ୍ଜନ, ଯାହାକି ଜଣାପଡ଼ିଛି ବର୍ତ୍ତମାନ ଯେଉଁ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା ପୂର୍ବରୁ ବିଜେଡି ତରଫରୁ ଏବଂ ଏହା ଲଢ଼େଇ ରହୁଛି ବିଜେଡି ଭର୍ସେସ୍ ବିଜେଡି ଏବଂ ଯାହାକି ବିଜେଡିର କିଛି ଯୋଉ ରହିଛନ୍ତି, ବିଜେଡି ଦଳର କିଛି କାଉନସିଲର ରହିଛନ୍ତି, ସେ ବର୍ତ୍ତମାନ ଏନ୍ ଭାସ୍କର ରାଓ ବିଜେଡି ଦଳ ଛାଡ଼ିବା ପରେ ତାଙ୍କ ସମର୍ଥନକୁ ନେଇ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଆଣିଥିଲେ କିଛି ଦିନ ତଳେ ଏବଂ ଉପାଧ୍ୟକ୍ଷଙ୍କ ବିରୋଧରେ ଏହି ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା। ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡା ରହିଛନ୍ତି, ଯାହାକି ରାୟଗଡ଼ା ପୌରାଧ୍ୟକ୍ଷର, ଯାହାକି ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା। ତେବେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ହ୍ୱିପ୍ ଜାରି କରିଛନ୍ତି। ସେ ହ୍ୱିପ୍ ଜାରି କରିଛନ୍ତି ଯେ ସେ ତାଙ୍କ ସପକ୍ଷରେ ଯେହେତୁ ସମସ୍ତ କାଉନସିଲର ମାନେ ଭୋଟ ଦେବାକୁ ସେ ହ୍ୱିପ୍ ଜାରି କରିଛନ୍ତି। ତେବେ ଏହି ହ୍ୱିପ୍କୁ ସେମାନେ ଯଦି ଅବମାନନା କରନ୍ତି, ତେବେ ଆଗାମୀ ଦିନରେ ସେମାନଙ୍କ ପ୍ରତି ବିପଦ ବଢ଼ିପାରେ ଏବଂ ଦଳରୁ ବହିଷ୍କୃତ ମଧ୍ୟ ହେଇପାରନ୍ତି, ଯାହାକି ନବୀନ ଯୋଉ ସୁପ୍ରିମୋ ରହିଛନ୍ତି, ବିଜେଡି ସୁପ୍ରିମୋ, ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆଜି ଜିଲ୍ଲାପାଳଙ୍କୁ ତଥା ଜିଲ୍ଲା ଯୋଉ ନିର୍ବାଚନ ଅଧିକାରୀ ରହିଛନ୍ତି ଜିଲ୍ଲାର, ଯାହାକି ଏଇ ନିର୍ବାଚନ ଯାହାକି ପରିଚାଳନା କରିବେ, ତାଙ୍କୁ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବେ କିଭଳି ନିର୍ବାଚନ କରାଯିବ ଏବଂ କିଭଳି ଦଳର ଅନ୍ୟ ଦଳର କିଭଳି ନେତା କିମ୍ବା କୌଣସି ମେମ୍ବର ସେଇ ଇଲେକ୍ସନ ବେଳେ ଉପସ୍ଥିତ ରହିବେନି, ସେ ନେଇ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବେ କିଭଳି ନିୟମ ଅନୁସାରେ କିଭଳି ନିର୍ବାଚନ ଅନୁଷ୍ଠିତ ହେବ, ସେ ନେଇ ମଧ୍ୟ ଏକ ଲିଖିତ ଭାବେ ଜଣାଇଥିଲେ ଜିଲ୍ଲାପାଳଙ୍କୁ। ଏବଂ ସେଇ ଭାବେ ଅନ୍ୟପଟେ କହିବା, ନିର୍ବାଚନ ଯୋଉ ଅଧିକାରୀ ରହିଛନ୍ତି, ଯୋଉ ଅନ୍ୟ ନିର୍ବାଚନ ଅଧିକାରୀ ମାନଙ୍କୁ ମଧ୍ୟ ସେଭଳି ଚିଠି କରିଛନ୍ତି, ଯାହାକି ବିଜେଡିର ରହିଛନ୍ତି ସଭାପତି ରହିଛନ୍ତି ଜଗନ୍ନାଥ ସାରକା, ଯିଏକି ପୂର୍ବତନ ମନ୍ତ୍ରୀ ମଧ୍ୟ ରହିଥିଲେ, ସେ ବର୍ତ୍ତମାନ ଏକ ଚିଠି ମାଧ୍ୟମରେ ଜିଲ୍ଲାପାଳଙ୍କୁ ମିଶିଥିଲେ, ଭେଟିଥିଲେ। ସେ ମଧ୍ୟ ସୂଚନା ଦଉଥିଲେ କି ଯେଭଳି କିଭଳି ବିଶୃଙ୍ଖଳା ସୃଷ୍ଟି ନ ହେବ ଏବଂ କିଭଳି ବିଜେଡି ଦଳ କିଭଳି ସେ ତାଙ୍କ ସପକ୍ଷରେ କିଭଳି ଭୋଟ ଯିବ, ସେ ନେଇ ମଧ୍ୟ ଏକ ହ୍ୱିପ୍ ଜାରି କରାଯାଇଛି। ହ୍ୱିପ୍ କୁହାଯାଇଛି ଯେ ବି କାଉନସିଲର ଯୋଉ ରହିଛନ୍ତି, 19 ଜଣ କାଉନସିଲର ରହିଛନ୍ତି, ତାଙ୍କ ବିରୋଧରେ।
ବିଲକୁଲ, ଅର୍ଥାତ୍ ବର୍ତ୍ତମାନ ରାୟଗଡ଼ା ରାଜନୀତି ମଧ୍ୟ ବା ଚଳଚଞ୍ଚଳ ଏବଂ ଗୋଟିଏ ରୋଚକ ସ୍ଥିତିକୁ ଆସିଛି ଏବଂ ଏ ସ୍ଥିତି ଆମେ ଦେଖୁଛେ, ଏନ୍ ଭାସ୍କର ରାଓ ଯେତେବେଳେ ବିଜୁ ଜନତା ଦଳ ଛାଡ଼ିଲେ ତାପରେ ପରେ ଏଭଳି କିଛି ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ଶେଷରେ 21 କାଉନସିଲରଙ୍କ ମଧ୍ୟରୁ 19 ଜଣ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ପୌର ଉପାଧ୍ୟକ୍ଷାଙ୍କ ବିରୋଧରେ। ଏବଂ ବର୍ତ୍ତମାନର ଯାହା ତାଜା ଅପଡେଟ୍ ବା ସୂଚନା ଆପଣ ଦେଉଥିଲେ, ଗୋଟିଏ ପଟେ ବିଜେଡି ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି, ଅର୍ଥାତ୍ ଯିଏ ଅବମାନନା କରେ ତା ଅନୁସାରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପଟେ କିନ୍ତୁ ଯେଉଁ 19 ଜଣ ବିଧାୟକ ହ୍ୱିପ୍, କ୍ଷମା କରିବେ, ଅନାସ୍ଥା ଆଣିଥିଲେ, ସେମାନେ ଅଜ୍ଞାତବାସରେ ଅଛନ୍ତି, ଅର୍ଥାତ୍ ସେମାନେ କେଉଁ ଜାଗାରେ ଅଛନ୍ତି, କେଉଁଠି ଅଛନ୍ତି, ଆସନ୍ତାକାଲି କେତେବେଳେ ପହଞ୍ଚିବେ ଏ ସଂକ୍ରାନ୍ତରେ କାହା ପାଖରେ ଖବର ନାହିଁ। କିନ୍ତୁ ଆସନ୍ତାକାଲି ସମ୍ଭବତଃ ସେମାନେ ଭୋଟ ଦେବା ପାଇଁ ନିଶ୍ଚୟ ଆସିବେ। ତେଣୁ ଏ 19 ଜଣ କାଉନସିଲରଙ୍କ ସଂକ୍ରାନ୍ତରେ କ'ଣ ସୂଚନା ରହୁଛି, ସେମାନେ କେଉଁଠି ରହିଥାଇ ପାରନ୍ତି, କିଏ ସେମାନଙ୍କୁ ନେଇଥାଇପାରେ, ଆସନ୍ତାକାଲି ସମସ୍ତେ ପହଞ୍ଚୁଛନ୍ତି ତ, ଏ ସଂକ୍ରାନ୍ତରେ କିଛି ସୂତ୍ରରୁ ସୂଚନା ଆସୁଛି କି ତୁଷାର?
ନିହାତି ଭାବେ ଦେଖନ୍ତୁ ବିଭୁ, ଯଦି କହିବା ଏହି ସମସ୍ତ 19 ଜଣ କାଉନସିଲର ବର୍ତ୍ତମାନ ରାଜ୍ୟ ବାହାରେ ଅଛନ୍ତି, ଯାହା ସୂଚନା ମିଳୁଛି ବିଶେଷ ସୂତ୍ରରୁ, ଯାହାକି କିଛି ୱାଇଜାକରେ ରହିପାରନ୍ତି ବୋଲି ଯାହା ବି ଅନୁମାନ କରାଯାଉଛି। ଏବଂ ଗତକାଲି ଯେହେତୁ ନିର୍ବାଚନ ରହିଛି, ଗତକାଲି କିଭଳି ସେ ଶାନ୍ତି ଶୃଙ୍ଖଳା ଭାବେ ଆସିବେ ଏବଂ କିଭଳି ସେ ନିଜ ମତ ସାବ୍ୟସ୍ତ କରିବେ ଏବଂ ଯେ ସେମାନେ ସବୁଠୁ ବଡ଼ କଥା ହେଉଛି ସେମାନେ ଯୋଉ ବିଜେଡି ଦଳ ତରଫରୁ ଯାହା ହ୍ୱିପ୍ ଜାରି ହୋଇଛି ସେ ହ୍ୱିପ୍କୁ ସେ ମାନିବେ କି ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ ରହିଛି। ଏବେ ଯଦି ସେମାନେ ସେ ହ୍ୱିପ୍କୁ ନ ମାନନ୍ତି, ତେବେ ବିଜେଡି ଦଳ ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାଙ୍କୁ ଦଳର କାଢ଼ିବ କି ନାହିଁ, ତାହା ପରବର୍ତ୍ତୀ ନିଷ୍ପତ୍ତିରେ ଜଣାପଡ଼ିବ।
ବିଲକୁଲ, ଆଗକୁ କ'ଣ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ବର୍ତ୍ତମାନର ଅଗ୍ରଗତି ଉପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ ତୁଷାର।
ଏବଂ ଯାହାକି କହିବା ବର୍ତ୍ତମାନ।
ଧନ୍ୟବାଦ ବର୍ତ୍ତମାନ ସମୟର ତାଜା ସୂଚନା ଏବଂ ଅପଡେଟ୍ ପାଇଁ।